ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି କିପରି ଭାବରେ ଆପଣ ମାଣ୍ଡିଆ ଚାଷ କରୁଥିଲେ ତାକୁ କିପରି ଭାବରେ ଆପଣ ବିକିପାରିବେ ଆଉ ମାଣ୍ଡିଆ ପାଇଁ ଆପଣଙ୍କୁ କେତେ ଟଙ୍କା ମିଳୁଛି, ସେସବୁ ବିଷୟରେ ଡିଟେଲ୍ସରେ ବତାଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଆମକୁ କମେଣ୍ଟସ୍ କରି ବତାଇବେ। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ିଥାଏ, ତା ସହିତ ଆପଣଙ୍କୁ ରିପ୍ଲାଏ ବି ଦେଇଥାଏ। ଠିକ୍ ଅଛି, ଦେଖନ୍ତୁ, କିଛି ଦିନ ଆଗରୁ ମୁଁ ଆପଣଙ୍କୁ ଏଇ ପିଏମ୍ କିଷାନ ଯେଉଁ ଆପଣଙ୍କୁ ପଇସା ଆସିବାର ଅଛି, ତାକୁ ଆପଣ କିପରି ଭାବରେ ପାଇବେ, କ'ଣ ସବୁ କରିବାର ଅଛି, ସେସବୁ ବିଷୟରେ ଡିଟେଲ୍ସରେ ବତାଇ ଦେଇଥିଲି। ତ ସେ ଭିଡ଼ିଓ ଯଦି ଆପଣ ଦେଖିନିହାନ୍ତି, ଏ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ସହିତ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣଙ୍କ ପିଲାମାନଙ୍କ ସ୍କଲାରସିପ୍ ହଉ କି ଚାଷୀ ଭାଇମାନଙ୍କ ଯେତେ ବି ଅପଡ଼େଟ୍ ଆସିଥାଏ, ସବୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆଉ ଆପଣଙ୍କ କିଛି ଡାଉଟ୍ସ ଥିଲେ ମୁଁ ସମସ୍ତଙ୍କ ଡାଉଟ୍ ଯେଉଁ କମେଣ୍ଟ ମାଧ୍ୟମରେ ପଢ଼ିଥାଏ ଆଉ ଆପଣଙ୍କୁ ରିପ୍ଲାଏ ବି ଦେଇଥାଏ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କିପରି ଭାବେ ଆପଣ ଯେଉଁ ମାଣ୍ଡିଆ ଅଛି ସେ ପୋଷ୍ଟଟି ଆମେ ଦେଖିନେବା। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଅଫିସିଆଲ ପୋଷ୍ଟ ଓପନ୍ କରି ଦେଖୁଛି, ଯେଉଁଟା ଆପଣ ଦେଖିପାରୁଥିବେ ମାଣ୍ଡିଆ ମଣ୍ଡି, ଯେଉଁଟା କହୁଛନ୍ତି ଚାଷୀ ଭାଇ ଭଉଣୀମାନଙ୍କ ସୁବିଧା ପାଇଁ ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ମାଣ୍ଡିଆ ବା ଶ୍ରୀ ଅନ୍ନ ଚାଷ କରାଯାଉଛି, ସେଠାରେ ବିଭିନ୍ନ ସ୍ଥାନରେ ମଣ୍ଡିଆ ମାନ ଖୋଲାଯାଇଛି, ଯେଉଁଟା ଆପଣଙ୍କ ଧାନ ମଣ୍ଡି ଭଳିଆ ଯେଉଁଟା କୁହାଯାଏ, ସେଭଳିଆ ଖୋଲାଯାଇଛି। ସେ ଅନୁସାରେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ ଦେଇ ଚାଷୀଙ୍କ ଠାରୁ ସେମାନଙ୍କ ଉତ୍ପାଦ ସରକାର ଏଫଏକ୍ୟୁ ମାନରେ କ୍ରୟ କରୁଛନ୍ତି। ଯେଉଁଟା ଆପଣଙ୍କ ଏଫଏକ୍ୟୁ ଯେଉଁ କ୍ୱାଲିଟି ଅଛି, ସେଇ ହିସାବରେ ଆପଣଙ୍କ ଚେକିଂ ହେଉଛି। ତା ସହିତ କହୁଛନ୍ତି, ଏହା ଗତ ଜାନୁଆରୀ 1 ତାରିଖରୁ ଠାରୁ ଆରମ୍ଭ ହୋଇ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଯେଉଁଟା ଆପଣ ଜାଣିଥିବେ, ଆପଣ ମାଣ୍ଡିଆ ଚାଷ କରୁଥିବେ, ଆପଣ ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇଛି ଆଉ ମାର୍ଚ୍ଚ 31 ତାରିଖରେ ଶେଷ ହେବାକୁ ଯାଉଛି। ତ ଯଦି ଆପଣ ଚାଷ କରୁଥିଲେ, ନିଶ୍ଚୟ ଏଇ ଡେଟ୍ ଭିତରେ ଆପଣ ବିକ୍ରି କରନ୍ତୁ। ଯେଉଁଟା ଆପଣଙ୍କୁ କ୍ୱିଣ୍ଟାଲ ପ୍ରତି ଆପଣ ଦେଖିପାରୁଥିବେ, ଯେଉଁଠି ଲେଖା ହେଇଛି ଆପଣଙ୍କୁ କ୍ୱିଣ୍ଟାଲ ପ୍ରତି ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ ହେଉଛି 4886 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଇଟା ସରକାର ତରଫରୁ ଯେଉଁ ଧାର୍ଯ୍ୟ କରିଛି, ଏହି ହିସାବରେ ଆପଣଙ୍କୁ କ୍ୱିଣ୍ଟାଲ ପ୍ରତି ଆପଣଙ୍କୁ ମାଣ୍ଡିଆର ଦର ମିଳିବ। ତ ଆପଣ ବିକ୍ରି କଲେ ଏଇ କ୍ୱିଣ୍ଟାଲ ପ୍ରତି ଆପଣଙ୍କୁ ଏତିକି 4886 ଟଙ୍କା ପାଇବେ। ତା ସହିତ କହୁଛନ୍ତି, ଜଣେ ଚାଷୀ ପଞ୍ଜୀକୃତ ଜମିରେ ହେକ୍ଟର ପିଛା 10 କ୍ୱିଣ୍ଟାଲ ହାରରେ ଏଫଏକ୍ୟୁ ମାନର ମାଣ୍ଡିଆ ବିକ୍ରି କରିପାରିବେ। ଯଦି ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ ଜମି ଅଛି, ଚାଷୀ ପଞ୍ଜୀକୃତ ଜମିରେ ହେକ୍ଟର ପିଛା ଆପଣଙ୍କୁ 10 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆପଣ ଚାଷ କରିପାରିବେ, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥାଏ। ଯେଉଁଟା ଆପଣଙ୍କ କ୍ୱିଣ୍ଟାଲ, ଆପଣଙ୍କ ହେକ୍ଟର କେତେ ହେକ୍ଟର ଅଛି, ସେଇ ହିସାବରେ ଜାଣିନାହାନ୍ତି ହେଲେ କିପରି ଭାବରେ ଜାଣିବେ, ଆପଣଙ୍କ ଏକରକୁ ଆପଣ କିପରି ହେକ୍ଟରରେ କନଭର୍ଟ କରିପାରିବେ, ସେଟା ଆପଣ କମେଣ୍ଟସରେ ବତାନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ସେ ବିଷୟରେ ବି ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇଦେବି। ତ ସେଟା ବି ଆପଣ ଜାଣିଗଲେ ହେକ୍ଟର ପିଛା ଆପଣଙ୍କୁ କେତେ ଟଙ୍କା ମିଳିବ ଆଉ କେତେ କ୍ୱିଣ୍ଟାଲ ଆପଣ ବିକିପାରିବେ। ତା ସହିତ ଆଉ ଗୋଟେ କହୁଛନ୍ତି, ପଞ୍ଜୀକୃତ ଚାଷୀମାନେ ଆଧାର ସଂଲଗ୍ନ ଖାତା ମଧ୍ୟରେ ନିଜର ପ୍ରାୟ ପାଇପାରିବେ। ଆପଣଙ୍କ ଯେତେ ବି ଆଧାର ଅଛି, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, ସେ ବ୍ୟାଙ୍କ ମାଧ୍ୟମରେ ଆପଣଙ୍କୁ ଟଙ୍କା ମିଳିବ, ସେଇଟା କହୁଛନ୍ତି। ତ ଆପଣ ନିହାତି ସେଗୁଡ଼ା ଅପଡ଼େଟ୍ ରଖିଥାଉ। ତା ସହିତ କହୁଛନ୍ତି, ଆପଣ ଅଧିକ କିଛି ସୂଚନା ପାଇବାକୁ ଚାହୁଁଛନ୍ତି ହେଲେ ଅଧିକ ସୂଚନା ପାଇଁ ସ୍ଥାନୀୟ ମାଣ୍ଡିଆ କ୍ରୟ ସଂସ୍ଥା, ସ୍ଥାନୀୟ କୃଷି ଅଧିକାରୀ କିମ୍ବା କୃଷି ସମୃଦ୍ଧ ହେଲ୍ପଲାଇନ୍ ନିଃଶୁଳ୍କ ନମ୍ବର 15533 ସହିତ ଯୋଗାଯୋଗ କରିପାରିବେ, ଯେଉଁଟା ଆପଣ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ତରଫରୁ ଆପଣଙ୍କୁ ଦିଆଯାଉଛି। ଠିକ୍ ଅଛି, ତ ଏଇ ପୋଷ୍ଟ ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଅପଡ଼େଟ୍ କରିଦେବି। ଯଦି ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅପଡ଼େଟ୍ ହେଇନାହାନ୍ତି ହେଲେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯୋଡ଼ି ଦିଅନ୍ତୁ, ସେଠି ବି ମୁଁ ଅପଡ଼େଟ୍ କରିଥାଏ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଅପଡ଼େଟ୍ କରିଥାଏ। ଆଉ ଯେତେ ବି ଡକ୍ୟୁମେଣ୍ଟ ଆସିଥାଏ କି ଯେତେ ବି ଆପଣଙ୍କ ସରକାର ତରଫରୁ ଯେତେ ବି ଇନଫର୍ମ ଆସିଥାଏ, ଏଇ ଗ୍ରୁପ୍ରେ ଅପଡ଼େଟ୍ କରିବା ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ଆମ ଅଫିସିଆଲ ୱେବସାଇଟ୍ରେ ବି ଅପଡ଼େଟ୍ କରିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ଆପଣଙ୍କ ଆଧାର କାର୍ଡ଼ ହଉ କି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ କି ଆପଣଙ୍କ ପାନ୍ କାର୍ଡ଼, ଆପଣ ଏସବୁ ଗୁଡ଼ାକ କିପରି ଅପଡ଼େଟ୍ କରିବେ, ଆପଣଙ୍କ ଆଧାର ଯେଉଁ ଆପଣଙ୍କ ଯେଉଁଟା ଅଛି ସୁଭଦ୍ରା ଯୋଜନାର କମ୍ପ୍ଲେନ୍ କିପରି କରିପାରିବେ, ଯଦି ଆପଣ ପଇସା ପାଉନାହାନ୍ତି ହେଲେ କମ୍ପ୍ଲେନ୍ କିପରି ଗ୍ରିଭାନ୍ସ ପଠାଇ ପାରିବେ, ସେ ବିଷୟରେ ଏସବୁ ଏଠି ଡିଟେଲ୍ସରେ ବନାଇଛି। ତ ଆପଣ ଏଠି ଦେଖିପାରିବେ, ନହେଲେ ମୁଁ ଆପଣଙ୍କୁ ସମସ୍ତଙ୍କୁ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ବି ବତାଇଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଠିକ୍ ଅଛି, ତ ଏ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.